ସିଏ କୁଆଡ଼େ ଦୌଡ଼ିଲେ? ଇଆଡ଼େ।
Hi everyone, good morning. Welcome to another vlog. ଆଉ ଏଇଟା ଦେଖିକି ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଡଙ୍ଗା ଭସେଇବାକୁ ଯାଉଛୁ, ଡଙ୍ଗା। ସକାଳ 5:20 ହେଲାଣି।
ବାଣ ନେଇ।
ହଁ, ଇଏ କ'ଣ କିଲିକିଲି ହେଲାଣି? ହଉ, ଚାଲନ୍ତୁ ଯିବା ଦେଖିବା। ତ ଆମେ ଚାଲିଲୁ ଏବେ କେଉଁଠିକି? ପୁରୀ କେନାଲ, ଯେଉଁ ଆମର ନହରକଣ୍ଟାରେ ଅଛି। ସେଇଠି 2 ବର୍ଷ ତଳେ ସେଇଠିକି ଯାଇଥିଲୁ ବସେଇବାକୁ। ଆକ୍ଚୁଆଲି ସେଠି ଫାଙ୍କା ଥାଏ, ତ ଆରାମସେ ବସେଇକି ଆମେ ଆସୁ। ଏଇଠି ଦେଖନ୍ତୁ କେତେ ଭିଡ଼ କୁଆଖାଇ ବ୍ରିଜ୍ରେ। 5ଟାରେ ବି ଏତେ ଭିଡ଼, ମାନେ ସଞ୍ଜବେଳେ ତ ଭିଡ଼ ଥାଇ, ଲାଇନ୍ ଲାଗିଯାଏ ପୁରା। ଏବେ ବି ପୁରା ମାନେ ପୁରା ଜାମ୍ ହେଇଯାଇଥିଲା। ମାନେ ଲୋକ ତାହେଲେ ଆସୁଛନ୍ତି। ମୁଁ ଭାବିଲି ମୁଁ ହିଁ ଏକା ଯାଉଛି ବୋଧେ ଡଙ୍ଗା ବସେଇବାକୁ। ଖାଲି ମାଳ ମାଳ ଲୋକ, ମାନେ ବିଶ୍ୱାସ କରିବେନି, ବହୁତ ଥଣ୍ଡା ଲାଗୁଥିଲା। ଭାରି କଷ୍ଟ ହେଲା ମୋତେ ଏତେ ସକାଳୁ ଉଠିକି ଗାଧେଇକି ବାହାରିବାକୁ। ଆଉ ଏଇଟା ତ ବ୍ରିଜ୍ ପୁରା ପୁରା ମିଞ୍ଜିରି ମିଞ୍ଜିରି ଦେଖାଯାଉଛି, ଦୀପ ଗୁଡ଼ା ଯେଉଁ। ମୋତେ ବଢ଼ିଆ ଲାଗିଲା। ପୁରା ସକାଳୁ ସକାଳୁ ଏକଦମ ଫ୍ରେଶ୍ ଭାଇବ୍ ଆସୁଥାଏ। ଏତେ ସକାଳୁ ତ ମୁଁ କେବେ କସ୍ମିନ୍ କାଳେ ଉଠେନି, ବଟ୍ ଉଠିବାକୁ ପଡ଼ିଲା। ଏଇଟା ହେଉଛି ପୁରୀ କେନାଲ ରୋଡ଼। ଏଇଠି ଟିକେ ଭିଡ଼ ଥିଲା, ଏଠି ବି ଲୋକ ମାଳ ମାଳ ହେଉଥିଲେ, ଯେହେତୁ ଜଷ୍ଟ ଗଡ଼ୁ ଗଡ଼ୁ ଥିଲା, ସେଥିପାଇଁ ଆମେ ଟିକେ ଲାଷ୍ଟ ଆଡ଼କୁ ପଳେଇଲୁ। ଲାଷ୍ଟ ଆଡ଼େ ବି ଭିଡ଼ ଥିଲା। ଏଇଠି ସଂକୀର୍ତ୍ତନ ହେଉଥିଲା ନା କ'ଣ, ଯାଉଥିଲା ତ ଚାଲିଥିଲେ ନନାମାନେ। ଆଉ ଏଠି ମମିର ମୋର ଯେଉଁ ଡଙ୍ଗାକୁ ଟିକେ ସଜଉଛୁ। କ'ଣ ପାନ, ଗୁଆ ଆଉ ଫୁଲ ଆଉ ଗୋଟେ ଟଙ୍କିକିଆ କଏନ୍ ଥୋଇକି କ'ଣ ସଜାନ୍ତି ଆଜ୍ ପର୍ ଯାହା ଆମ ଇଏରେ ଅଛି, ରିଚୁଆଲ୍ସରେ। ଏଠି ମୁଁ ଫୁଲ ଛିଡ଼େଇକି ଡଙ୍ଗାକୁ ଟିକେ ଆଉ ଟିକେ ସୁନ୍ଦର କରୁଛି। ମମି ଏଠି କ୍ୟାଣ୍ଡେଲକୁ ଚିପକଉଛି। ଆଉ ସିଏ ପୁରା ପାପୁନ ଆମର ସାଇଡ଼୍ରେ ଶୀତରେ ଥରୁଥିଲା। ମୋତେ ଡରା ଭଳିଆ କହିଲା କି ନା, ମୋତେ ଶୀତ ହେଉନି। ମୋତେ କାହିଁ ଶୀତ ହେବ, ମୁଁ ବହୁତ ଷ୍ଟ୍ରଙ୍ଗ। ସେ ପୁରା ଦାନ୍ତ ତାକୁ ଗଦ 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 କରିକି ଥରୁଛି ପୁରା। ଆଉ ପୁଣି ବି ତଥାପି ବାହାଦୁରୀ ମାରି କହୁଛି କ'ଣ। ଫାର୍ଷ୍ଟ ଆମେ 2 ଜଣ ଗଲୁ, ପାପୁନ ଆଉ ମୁଁ, ଡଙ୍ଗା ଭସେଇବାକୁ। ମୋର ମନ ନଥିଲା, ମୁଁ ଚପଲ ପିନ୍ଧିକି ପଳେଇଥିଲି। ତାପରେ ଚପଲ କାଢ଼ିକି ପାଣି ଭିତରେ ଯେମିତି ପାଦ ଦେଲି, ବିଶ୍ୱାସ କରିବେନି, ମାନେ ପୁରା କୋଲାପ୍ସ ହେଇଯାଉଥିଲା ପାଦ, ଏତେ ଥଣ୍ଡା। ମୁଁ ସେଇଥିପାଇଁ ପୁରା ହୁଡ଼ି ଫୁଡ଼ି ପିନ୍ଧି, ଗୋଟେ ମୋଟା ଜିନ୍ସ ପିନ୍ଧି ଚାଲିଲି। ମୁଁ ଭାବିଥିଲି ଟିକେ ସୁନ୍ଦର ହେଇକି ଯିବି, ଭିଡ଼ିଓ ଟିକେ ସିନେମାଟିକ୍ ଭିଡ଼ିଓ ବନେଇବି ଶାଢ଼ୀ ବାଡ଼ି ପିନ୍ଧିକି, ବଟ୍ ସବୁ ଫ୍ଲପ୍ ହେଇଗଲା। ଏତେ ଶୀତରେ ଶାଢ଼ୀ ବି କାମ ଦେବନି, ଏତେ ପତଲା ଶାଢ଼ୀ। ଆଉ ମୁଁ ଏଠି ଗୀତଟା ଗାଉଛି, ଯେଉଁ ଗୀତ ଥାଏ ଆକା ମା ବଇ କ'ଣ, ତାପରେ ମନେ ପଡ଼ୁନି ମୋର ଠିକ୍ସେ। ସେଇଠି ଲେଖା ହେଇଥିଲା ତ ମୁଁ ପଢ଼ିକି ଗାଇଦେଲି। ମୋ ଡଙ୍ଗା ଆକ୍ଚୁଆଲି ମାନେ ମୋତେ ଲାଗିଲା ବୋଧେ ଯିବନି, ସାଇଡ଼୍ରେ ଲାଖିଯିବ, ବଟ୍ ପୁରା ଏକଦମ ବାଜି ବାଜି ପୁରା ଜିଗଜାକ୍ ୱେରେ ପୁରା ଗଲା ଗଲା, କୁଆଡ଼େ ଗଲା ଆଉ ଜାଣିନି, ବଟ୍ ଯୁଆଡ଼େ ଗଲା ଗଲା। ଆଉ ଏଠି ପାପୁନ ନେକ୍ସଟ ଯାଉଛି, ତା କ୍ୟାଣ୍ଡେଲ୍ ଠିକ୍ସେ ଜଳୁନଥିଲା। ସିଏ ବି ପୁରା ଖୁସି ଖୁସିରେ ବସଉଛି। ଇଏ ଟୋକା ଆଗ ଆମକୁ ସକାଳୁ କଲ୍ କରି ଉଠେଇଛି ଯିବ ବୋଲି। ତାପରେ ମମି ଡଙ୍ଗା ବସେଇବ, ଦେନ୍ ପାପା। ଦେଖିବେ ତ ଆଗକୁ ବ୍ଲଗ୍ରେ। ଆଉ ତାର ବି ଗୋଟେ ଗଲା ଗଲା, ଟିକେ ଆଗକୁ ଯାଇ ଟିକେ ଲାଖିଗଲା ଆଉ। ମୋର ତ ଏଇଟା ଜଳି ଜଳି ଯାଇଛି, ତୋର ଲିଭିକି ପଳେଇଲା। ମୋର ସେଇଠି ଯାଉଛି। ବାବା ଛାଡ଼ିଦେଲେଣି କେତେବେଳେ। ଲିଭିଗଲା। ମୋର ପୁରା ଜଳି ଜଳି ଗଲା।
ମତେ ଲାଗୁଛି କ୍ୟାଣ୍ଡେଲଟା।
ଡଙ୍ଗା ହେରିକା ଭସେଇକି କାର୍ତ୍ତିକ ପୂର୍ଣ୍ଣିମାରେ ବାଣ ତ ଟିକେ ଫୁଟାନ୍ତି, ଆମେ ଟିକେ ବାଣ ରଖିଦେଇଥିଲୁ ଦିୱାଲିରେ ଯାହା ବଳିଥିଲା। ବଳିଥିଲା କ'ଣ, ଖାଲି ଝୁରଝୁରି, ସେଇ ସାପ ବାଣ ଆଉ କୁମ୍ପି ଗୋଟେ ଥିଲା, ଚକ୍ରି ଗୋଟେ ଥିଲା, ସେଇଟା ଆମେ ରାତିରେ ଫୁଟେଇଲୁ। ଦେଖିବେ ଆଗକୁ। ମମି ତାର ସେଇଠି ପିଣ୍ଡି ଉପରେ ବସିକି ତାର ଝୁରଝୁରି ବାଣ ଫୁଟଉଛି। ତାପରେ ଏଠି ପାପା ବି ଟିକେ ଆମ ଭିଡ଼ିଓରେ ପଳେଇ ଆସିଲେ। ଦୁଇ ଜଣ ବ୍ଲୁ ବ୍ଲୁ ବି ଆଜି ପିନ୍ଧିଛନ୍ତି, ତାଙ୍କ ଫଟୋ ଗୁଡ଼ା ବି ବଢ଼ିଆ ଆସିଛି। ଏଠି ବାବା କ'ଣ ଫୁଟଉଛନ୍ତି? ଗୋଟେ ଦୁଇଟା ଫୁସ୍କି ବି ଯାଇଥିଲା, ଫୁଟିଲାନି। ଆଉ ଏଠି ସାପ ଘୁଅ ବାଣ, ଏଇଟା ବହୁତ ହି ପଲ୍ୟୁସନ୍ ଆକ୍ଚୁଆଲି କରେ, ମାନେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ ସେ ଧୂଆଁରୁ। ଆଉ ଏଇଟା ହେଉଛି କୁଆଖାଇ ନଦୀ। ଏଇଠି ବି ଭିଡ଼, ମାନେ 6ଟା 6:30 ହେଲାଣି, ତଥାପି ଲୋକ ଆସିକି ଡଙ୍ଗା ଭସଉଛନ୍ତି ଆହୁରି। ଆକ୍ଚୁଆଲି ଏଠି ଗୋଟେ ଫଙ୍କସନ୍ ଚାଲିଥିଲା, ଦେଖିପାରୁଥିବେ ସେଠି ଗୋଟେ ଷ୍ଟେଜ୍ ପଡ଼ିଛି। ଆଉ ଏଠି ଗୋଟେ ବହୁତ ବଡ଼ ଡଙ୍ଗାଟା, ଏଇଠି ମୁଁ ଟିକେ ଜୁମ୍ କରିଦେଲି। ଆମେ ତ ଓଭରବ୍ରିଜ୍ ଉପରୁ ଦେଖୁଥିଲୁ। ୟେଲୋ କଲର୍ ଡଙ୍ଗାଟା ବହୁତ ହି ସୁନ୍ଦର ଦିଶୁଛି ଅଫକୋର୍ସ। ଆଉ ଏଇଟା ଆମ ଘର ପାଖରେ ସଂକୀର୍ତ୍ତନ ହେଉଥିଲା, ଅଷ୍ଟପ୍ରହରୀ ଯେଉଁ ହୁଏ, ଏଇଟା ଚତୁର୍ଥ ପ୍ରହର ଲେଖା ହେଇଛି। ତ ଆମେ ଗଲୁ, ଟିକେ ଦର୍ଶନ ହେରିକା କରିକି ଆସିଲୁ।
खुल गया दुकान, खुल गया दुकान, खुल गया दुकान, खुल गया दुकान मेंढी का।
आना जरूर।
आना जरूर, दुकान खुल गया।
हाँ।
हाँ।
ତ ଡାକିଲୁ।
ରିୟା, ଧନ, ଧନ, ରିୟା, ଉଠିଲା, ଆସ ଆସ, ଖାଇବା ଆସ ଆସ। କଣ ହେଇଛି ଲୋ ଧନ, କଣ ହେଇଛି?
ଇଏ କାଉଗେ କେତେ ଅନଉଛି।
ଦେଖନ୍ତୁ।
ଡାକିଲୁ ଟିକେ, ଡାକିଲୁ।
ମୁଁ ଡାଲି ପଛୁଆ ନେବି।
ରିୟା, ହଁ, ସେ ପଛୁଆ ହିଁ ବଢିଆ ଲାଗିଲା।
ରିୟା ରିୟା, ଗେଲୁ ଗେଲୁ, କଣ କି ବାବା, କଣ ତତେ ମାଟି ପାଇଛି କି ଧନ?
ଡିଙ୍ଗ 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 ଡିଙ୍ଗ। ଏ ଏ ରିଓ, ବନ୍ଦ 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 କରିଦେ, ବନ୍ଦ କରିଦେ। ସେ କହିବ କଣ କଲୁ, କଣ ହେଲା?
ରିୟା, ରିୟା, ଚିରୁନା।
ରିଓ, ରିଓ କାଇଁ? ରିଓ କାଇଁ? ପିକବୁ ପିକବୁ। ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା ସରିଗଲାଣି, ଆଉ ରାତିରେ ଆମେ ଏଇନା ବାଣ ଫୁଟଉଛୁ। ଟେକ୍ନିକାଲ ଏରର, ଟେକ୍ନିକାଲ ଏରର କରିଦେଲା। ଆଉ ମୁଁ ଟିକେ ସଜବାଜ ହେଇଥିଲି, ଟିକେ ରିଲ୍ ବିଲ୍ ବନଉଥିଲି, ସେଟା ସର୍ଟସରେ ପଳେଇ ଆସିବ ବହୁତ ଜଲ୍ଦି। ଦେଖନ୍ତୁ ଆମେ ଏବେ କ'ଣ କରୁଛୁ। ସଞ୍ଜ ହେଲାଣି, ମୋ ମିଡଲର ଭିଡ଼ିଓ ମୁଁ କିଛି ବନେଇ ପାରିଲିନି, କ'ଣ କଲି କ'ଣ ନାହିଁ ମଝିରେ।
ରଖୁନୁ। ହଁ, ବୁଲେଇ ଦେ ଇଏରେ।
ନା ନା, ହଁ, ପଳେଇଆ। ଜୋର ଫୁଟୁ କୋଉ ପାଖରେ ଜୋର ଫୁଟିବ ନା ଦୂର। ହଁ, ନେ ଧରୁନୁ। ହଁ।
କେତେ କଷ୍ଟ ଲାଗିଲା।
କେତେ ଜୋର ଫୁଟୁଛି?
ଗୁଆ ବାଣ ଫୁଟେଇ ଦିଅ, ଗୁଆ ବାଣ ଲଗେଇ ଦିଅ।
ହଁ, ଗିଜ ଗିଜ ଜଳିଲା।
ସେଟା ପକେଇଦେ, ତଳେ ପକେଇଦେ। ଦିଟା ଲଗେଇ ଦିଅ, ଦିଟା ଲଗେଇ ଦିଅ।
ଲାଲ ଲାଲ ହେଇଗଲା।
ତମେ ଗୋଟେ ଧରିବ, ତମେ ଗୋଟେ ଧରିବ, ଆସ।
ନା ନା।
ଆସ ଆସ ଆସ, ବ୍ୟାକଗ୍ରାଉଣ୍ଡ।
ନା ନା।
ହଉ, ଆମ ଭ୍ଲଗ୍ ଏଣ୍ଡ ହେଇଗଲା। ଦୀପାବଳି ସରିଗଲା, କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ସବୁ ସରିଗଲା। ପୁଣି ଦେଖା ହେବି ନେକ୍ସଟ ଭ୍ଲଗ୍ରେ। Do like, share, subscribe my YouTube channel. See you soon in my next vlog. Bye bye.